ଏତେ ଜଲଦି ବୋଲେ ଛୁଆର କଷ୍ଟ ଦବ, କାଟିଦିଅ।
ଏଟା କଷ୍ଟ ନୁହେଁ, ତା ପାଇଁ ଶାନ୍ତି କିଛି ନୁହେଁ।
ଏଇଟା ହଁ, ଏଇଟା
ଲୁଣ ପାଇଁ ଏଟା କି ଏଟା?
ନଉ ନଉ, ସିଏ ସହିଯିବ, ସେ ତାର ଅଛି, ସେ ଧରିବା ଛୁଆ ଯିବ, ସେ ତ ସହିଯିବ।
ବାବା ବାବା, ହେଇଟା କି, ହେଇଟା କି, ହେଇଟା କି?
କିଛି।
ଆଖି ପତା ଫତା କିଛି ପକଉଛ, କାଟିଦିଅ।
କେତେ ମିନିଟ୍ ଦିଆଯିବ?
ସେଟା ସରିଗଲା ପରେ ସେ ସରିବନି, ତା ଧୂଆଁଟା ଦେଖିବ କମିଯିବ। ଏ ଯୋଉ ଧୂଆଁ ଆରକ ବାହାରୁଛି ସେଇଟା।
କମି ଯାଇ କାଟିଦିଅ।
ହୁଁ।
ହଁ, ତା କପଡ଼ା ବହୁତ ଘଡ଼ଘଡ଼ ହଉଛି, ଖାଲି କପଡ଼ା ଛିଡ଼ିନେ ତାକୁ ଭଲ ଲାଗିବ ଟିକେ। ଏଇ ବାବୁ ର, ଏଇ।
ଶୋଇ ପଇଲେ ନା କଣ? ଢୁଳଉଛି।
ଢୁଳୁଛି।
ହେଇବା।
ତାକୁ ଆରାମ ଲାଗୁଛି ଆଉ। ନା ନା, ସେଇଟା ଗଲା ପରେ ଆରାମ ଲାଗିବ।
ଆରାମ।
ଏ ଯୋଉ ନିଶ୍ୱାସଟା ଯୋଉ ନେଇ ପାରୁନଥିବ ଶୀଘ୍ର।
ନାଗିଲା, କୋଉଠି ନାଗିଲା?
ମା ତ କଣ କହୁଛୁ, ସିଏ ଶୁଣୁଛି କାନ ପାଖରେ।
ସରିଗଲା କି?
ଏଇଟା ଅଧିକା ହେଇଗଲା ନା। ଏତେ ଏତେ ଖାଇବ ନା ଲେଖୁଛି।
ଦେଖାନି ଦେଖାନି ମା।
ଅଳ୍ପ ଅଳ୍ପ ଖାଉଥିଲା, ଏବେ ମେଞ୍ଚେ ଖାଇବ ନା ଏଟା।
ମାନେ କମ କମ ଦିଅ, ମାନେ ତାର କାମ ଦବନି ମେଡିସିନ।
ହଁ, କାମ ଦବ, କାମ ଦବ।
ଦେଖନ୍ତୁ ଫ୍ରେଣ୍ଡ, ଗୁଲୁର ମେଡିସିନ ତା ଏଇ ସିରିଞ୍ଜରେ ପୁରା ଦିଆଯାଉଛି। ମାନେ କମ କମ ଖାଉଥିଲା, ଏବେ ଏତିକି ଖାଇବ କି ନାହିଁ ଦେଖିବା। ଆରେ ସୋନା, ଯୋଉ ଦିହ ଖରାପ ତା ଦେଖିନି କିଏ କହିବେନି ଦିହ ଖରାପ ନା ନା।
ହୁଁ।
ଖାଇଦେ ମୋ ସୁନା, ମୋ ସୁନା, ମୋ ସୁନା ହେଇଲୋ।
ଆଣ ଆଣ, ମତେ ଆଣ।
ନା ନା ନା, ମୁଁ ଦଉଛି। ସବୁ ଦବ।
ହଁ, ସେ ଜାଣିଗଲାଣି ପୁରା।
ମୋ ଡୁଡି ଏଟା କିଲୋ।
ଏ ସେମିତି ନିଏ, ଆଣ, ମୁଁ କହିବି।
ଏଇ ଆଖି।
ସେମିତି ନିଏ କେରା, ଏ ଦେଖ, ଏବେ ଦେଇକି।
ଅଳ୍ପ ଅଳ୍ପ ଦିଅ।
ବାସ୍, ଏବେ ଖାଇବ ସିଏ।
ମୋ ଡୁଡିଟା ଖାଇଦେବୁ କି ସୁନାଟା? ଖାଇଦିଅ, ଭଲ ହେଇଯିବ, ଖାଇ।
ତ ଦେଖନ୍ତୁ ଫ୍ରେଣ୍ଡସ୍।
ରୁହ ଟିକେ, ଧୀରେ ଧୀରେ ଦିଅ।
ମୁଁ ଧୀରେ ଧୀରେ ଦଉଛି। କଣ ହେଇଛି? କଣ ହେଇଛି ଏଟା? କଣ ହେଇଛି ଏଟା? କାଶ ସିରପ ଖାଇଲା ବେଳେ।
ଖାଇବୁ, ଖାଇ ଖାଇ ମୋ ସୁନାଟା। ଢୋକିଦେ, ଢୋକିଦେ, ଢୋକିଦେ। ମା ସବୁ ରଖିଛି ଲୋ ମା, ସବୁ ରଖିଛି।
ନା ନା, ସେ ଢୁକି ଦଉଛି। ଆଉ ଟିକେ ରହିଗଲା। ନା ନା, ଆଉ ଟିକେ ଟିକେ, ଆଉ ଟିକେ ଲୋ ବାବା।
ବାସ୍, ସଇଲା, ସଇଲା। ଗଲା ପୁଣି ତାର ଆଉ ଗୋଟେ ଟ୍ୟାବଲେଟ୍ ଆଇଟମ୍ ବି ତାର ଆସୁଛି। ଟ୍ୟାବଲେଟ୍ ଫାଳେ ଗୋଳେଇ ଦଉଛି, ଦେଖନ୍ତୁ। ପୁଣି ତାକୁ ବି ଖୁଆଇବେ ତାକୁ।
ପିଇଲୁ କଣ ଖାଇ ମୋ ଛୁଆଟା। ଏଇ ମା, ବାନ୍ତି କରନା ମୋ ଡୁଡୁଟା, ବାନ୍ତି କରନା।
ଏଟା ଟିକେ ମହୁ ସହିତ ମିଶେଇକି ଦେଇଥିଲି।
କାହିଁକି?
ଟ୍ୟାବଲେଟ୍ ଆଇଟମଟା ନା, ପାଟିରେ ଜଲ୍ଦି ଦିଅ, ସେ ପିତା ଯେ ନାଗୁଛି ଲୋ ମା।
ଦି ଥର ଗଲା, ପୁଣି ସେ 3 ନମ୍ବର ଆଇଲା। ଏ ମା,
ହେଇ ହେଇ ହେଇଲୁ।
ହଁ, ଏଇଟା ମିଠା ଖାଇଦେ।
ମିଠା ମିଠାଟା ମୋ ସୁନାଟା ବା, ମିଠା ଲୋ ଚାନ୍ଦ।
ହଁ, ମିଠା ନାଗୁଥିବ।
ଏଟା ମିଠାଟା ବା।
ହଁ, ଏକାଥରେ ଏତେ ଖାଇପାରିବ ନା, ମତେ ଡର ମାରିଲା।
ଏଇଟା କେତେ ଦବ? 15 ମିନିଟ୍ 20 ମିନିଟ୍ ଛାଡ଼ିକି ଦେଇଥାଅ, ନହେଲେ ବାନ୍ତି କରି ପକେଇବ ସବୁ।
ଏ ସତ, ଆଉ ଦବାନି।
ଆଉ କାଶ ସିରପ ଅଛି ଆହୁରି।
କାଶ ସିରପ ଦିପହରକୁ ଦବା।
ହଉ, ଦିପହରକୁ ଦବ ଯେ।
ଦିପହର ରାତି ଠିକ ହବ, ମାନେ ସକାଳୁ ଦେଲେ ଆଉ ରାତି।
ନା ନା, ସକାଳୁ ପୁରା ଦେଇଦେଲେ ଏଇଟା ସେଟା କାଶ ସିରପ ସରିଗଲା।
ଦେଇଥିବ ସକାଳୁ କାଶ ସିରପଟା?
ନା ନା, ଦେଇନଥିଲି।
କଣଟା ଦେଲ ଭୋରୁ?
କଣ ଭୋରୁ ତ କିଛି ଦେଇନାହାନ୍ତି।
କଣ ଦେଲ ନା ଭୋରୁ?
ବାସ୍, ଖାଲି ନାଜାଲ ପକେଇନି।
ମଡୁଡିଆଟା।
ଥଣ୍ଡା ହେଇଛି।
ହୁଁ, ପ୍ରବଳ। ହେଇଲୁ ହେଇଲୁ, ଦେଖ ଦେଖ।
ନେଇଯିମି, ନେଇଯିମି।
ମା ମା ମା, ତୁଇ ନଙ୍କା ନା ଲୋ ନା। Hi friends, good morning all of you and welcome back to my channel MP Day Life କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଗୁଲୁ ଦେହ ଟିକେ ବହୁତ ଖରାପ ହେଇଯାଇଛି। ଦେଖନ୍ତୁ, ସେ ଖାଲି କାନ୍ଦୁଛି, ମାନେ କୁନ୍ଥଉଛି, ମାନେ ତାକୁ ଥଣ୍ଡା ପ୍ରବଳ ହେଇଯାଇଛି। ସେ କାଲି ହେଉଛି କାଲି ରାତି 3ଟାରୁ ଉଠିକି ମାନେ ନିଶ୍ୱାସ ନେଇପାରିଲାନି, ମାନେ ଏତେ ଜୋର ଘଡ଼ଘଡ଼ ହେଲା, ମାନେ କାଶ ପ୍ରବଳ ହେଲା। ସିଏ ଶୋଇଲାନି ଟୋଟାଲି 3ଟା ରାତିରୁ କି ଆମେ ବି ଶୋଇନୁ। ତ ସେଥିପାଇଁ ଡକ୍ଟରଙ୍କ ପାଖକୁ ସକାଳୁ ମୁଁ ନେଇଯାଇଥିଲି। ତ ଡକ୍ଟର କହିଲେ କି ତା ନେବୁଲାଇଜର ଲାଗିବ।
ତ ସେଥିପାଇଁ ଆସି ସକାଳୁ ଆମେ ନେବୁଲାଇଜର୍ ଦେଉଥିଲୁ। ତ ମୁଁ ଅଗାଧୁଆ ପଳେଇ ଆସିଥିଲି, ତ ଗାଧେଇ ପାଧେଇ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଦେଖ ମୋ ସୁନାଟା କିଲୋ, ତମ ଦେହ ଖରାପ ହେଇଯାଇଛି? ମୋ ଦେହ ଖରାପ ହେଇଯାଇଛି କୁହ ନା। ମାନେ ଆଗରୁ ଶୋଇକି ଉଠିନି କେତେ ହସେ, ଏବେ ଟୋଟାଲି ହସୁନି, ଖାଲି କାନ୍ଦୁଛି ଶୋଇକି ଉଠି ପଡ଼ିଲା ବେଳୁ। ନା ଦେଖୁଥିବେ ଆପଣମାନେ, ପୁରା କାନ୍ଦୁଡ଼ ମାନ୍ଦୁଡ଼ ହେଉଛି, ଟୋଟାଲି ଭଲ ଲାଗୁନି। ତ କ'ଣ କରିବା ଫ୍ରେଣ୍ଡସ୍, ଛୋଟ ପିଲା ଥଣ୍ଡାରେ ଏଇଭଳିଆ ହେଉଛି। ତ ଡକ୍ଟର କହିଲେ କି ମୁଁ ଡେଲି ଗାଧେଇ ଦେଉଥିଲି, ତ ସେଥିପାଇଁ ଡକ୍ଟର ମନା କଲେ, କହିଲେ ବଡ଼ ଲୋକ ତ ସିଏ ତ ଗାଧଉନାହାନ୍ତି, ତମେ ଛୋଟ ଛୁଆଟାକୁ ଡେଲି ଗାଧେଇ ଦେଉଛନ୍ତି ନା, ଗାଧେଇବା ପାଇଁ ମନା କଲେ ଷ୍ଟ୍ରିକ୍ଟଲି। ତେଲ ଫେଲ ମାଲିସ ପାଇଁ ମନା ବି କରିଛନ୍ତି। ତ ଦେଖିବା କ'ଣ ହେଉଛି, ଗାଧେଇବିନି ତ ଫିଲହାଲ ତାକୁ ତେଲ ମାରିକି ଭାବୁଛି ଟିକେ ପୋଛାପୋଛି କରିଦେବି, ନହେଲେ ଭଲ ଲାଗିବନି ନା। କୁହ, ସେଇ ଶୋଇକି ଉଠିଲା, ସେଥିପାଇଁ ଟିକେ କାନ୍ଦୁଡ଼ ମାନ୍ଦୁଡ଼ ହେଉଛି, ତାକୁ ଟିକେ ଖାଇତେ ଦେଇଦେବା। ତାପରେ ଆପଣମାନଙ୍କ ସହ କଥା ହେଉଛି କ'ଣ ହେଉଛି କ'ଣ ନାହିଁ, ତ ଭିଡ଼ିଓ ଲାଗି ରୁହନ୍ତୁ ନା ଟୁଡ। ଦେଖନ୍ତୁ ବାବୁ ପୁରା କଟି ଛୁଆ ହେଇଯାଇଛନ୍ତି। ମାନେ ତମର କ'ଣ ବାଲେଶ୍ୱର କ'ଣ କୁହନ୍ତି ଏଟାକୁ?
ନଳି। ନଳି।
ଆମର କୁହନ୍ତି ନଳ, ସବୁ ନଳି। ଇଏ କିଏ ସବୁ ନଳି ଗୁଡ଼ା ସବୁ ଖାଇ ଦେଇଗଲେଣି।
ଆମର ନଳି ଏଟା।
ଆମର ନଳ ମାନେ ମୁଁ ନଳ କହିବି ଅଛି।
ଆମର ବି ନଳି କୁହନ୍ତି।
ନଳଟା ମା ମୁଁ କିଣିକି ଆଣିଥିଲି, ତମେ ତ କିଛି କହିଲନି, ମାନେ ଖାଇଗଲଣି, ମାନେ ରଖ ଶୀଘ୍ର କହିଦେଉଛି।
ଏଟା ଆଙ୍ଗୁଳି ପୁଣି।
ହଁ, ସବୁ ଖାଇବେ, ଖାଇବେ।
ମା ସବୁ ଖାଇଦିଅ, ମାନେ ଫିଙ୍ଗି ଦେବି କହିଦେଉଛି, ମୁଁ ସୁଧୁ ଖାଇମିନି ଆଉ ଟୋଟାଲି।
ନା, ସେ ଖାଇବ।
ଅଛି ଅଛି, ନେଇକି ଦରବାର ପ୍ୟାକେଟ। ଆଉ ବାଇଗଣ ତ ଅଧା ଅଛି ହେଲା।
ହୁଁ। ଦଉ କାହାକୁ ଖ କା ଖ କା।
ଆମେ ଦିଦିଟା ଖାଇନୁ ଆଉ ନା।
ଏ ଖାଣ୍ଡିଆଟା ମୁଁ ନେଇଯା।
ସବୁ ଖାଇଗଲେ ପୁଣି
ଏ ଖାଣ୍ଡିଆଟା।
ମୁଁ କାଲି ଜାଣିଦେବି ନା।
ହୁଁ।
ଖାଇତେ ଦେଲେ ଅଧା ଆଉ ମୁଁ
ଅଧେ ଛଅଟା ଅଛି, ଚାରିଟା ଥିଲା ମାତ୍ର। ଏ ମୁଁ ଦିଟା ଖାଇଛି।
ଚାରିଟା ଥିଲା, ଦିଟା ଖାଇଛି।
ମୁଁ ବି ଦିଟା ଖାଇଛି।
10ଟା ହେଲା ଆଉ।
ତମେ ମତେ କହିଲୁ ଘରେ ଅଛି ମୁଁ ଛାଙ୍କିକି ଖାଇବି, ମାନେ ଏଠି ଖାଇବାର ମାନେ
ଏଠି ଖାଇଲୁ, ଆମେ ଦେଖିଲୁ ଯେ ପ୍ୟାକେଟର ଖାଇବାର ମାନେ କେମିତି ଆଉ ରିଏଲ ଖାଇବାର କେମିତି ଟେଷ୍ଟ।
ବାସ୍।
କିନ୍ତୁ ପ୍ୟାକେଟ ସେଭଳିଆ ଟେଷ୍ଟ ନାହିଁ ଯୋଉଟା ରିଏଲ। ପ୍ୟାକେଟର କ'ଣ ଟିକେ ଖାଲି ଲୁଣ ମିଶା ହେଇଛି, ଯେହେତୁ ମାନେ ନଳଟା ଅଲଣା ବାସ୍।
ବାସ୍। ତ ସେଇଟା ଖାଇବାର ମଜା ଅଲଗା।
ଆମେ ବି ଛାଙ୍କିକି ଲୁଣ ପକେଇକି ଖାଇବା, ଭଲ ଲାଗିବ।
ହଁ, ଆମର ମେଞ୍ଚେ ଅଛି ଘରେ।
ହଁ,
ହଁ, ବିଟ୍ ଲୁଣ ପକେଇ।
ଏଟା ଛାଙ୍କିକି ଖାଇଦେବ ଆଉ ହେଲା, ଆଉ ମୋ ନଳକୁ ଛୁଇଁବନି କହିଦେଉଛି।
ନେଇ ଆସିବୁ।
ମୁଁ ନେଇ ଆସିବି ଦେଖ।
ହଉ, ମୁଁ ଏବେ ଖାଇ ଖାଇଦିଏ।
ଏଇଟା କୋଉ ନଳ? ଏଇ ଯୋଉ ହୋମ ପାଇପ୍ ନଳ ନା? ଏଇ ଯୋଉ କେନାଲ ଯୋଉ ଦିଆଯାଏ, ସେଇ ହୋମ ପାଇପ୍ ନଳ ନା, ସେଇ ନଳ ନା ଇଏ?
ହଁ, ଆଉ ତମର ଯୋଉ
ଆମ ନଳୀ କୁହାଯାଏ ଏଇଟା।
ଆମର ଏଠି ଖରାପ ଭାଷା,
ତମର ନଳୀ ଖରାପ ଭାଷା କହିବ, ଆମର କଣ କହିବ?
ଆମର ଏଠି ଖରାପ କଥା ବୁଝିଲ।
ଆମର ବା ଭଦ୍ରକ ସହର ନାଁ ବି ଭଦ୍ରକ, ମାନେ ଆମେ ସବୁ ଭଦ୍ର ଭାଷା କହୁ ନା।
ହଁ ବାସ୍। ତ ଫ୍ରେଣ୍ଡସ୍ କ'ଣ କହିବି, ତ ଗୁଲୁକୁ ମୁଁ ଗୁଲୁ ଆପଣମାନେ ଦେଖିଲେ ଗୁଲୁର ଦେହ ଜମା ବି ଭଲ ଲାଗୁନି, ଭଲ ଲାଗିଲା ଭଲ ନାହିଁ, ମାନେ କଥା ବି କହିପାରୁନି ମୁଁ, ତ ଭଲ ନାହିଁ, ସେ କାନ୍ଦୁଥିଲା। ତ ଜଷ୍ଟ ଶୋଇକି ଉଠିଲା, ପୁଣି କାନ୍ଦିଲା, ତ ତାକୁ ଟିକେ ଖାଇବାକୁ ଦେଲି, ତ ଖାଇକି ସେ ପୁଣି ଶୋଇଗଲା। ତ ଏବେ ଟିକେ ଭୋକ ଜୋର ଲାଗିଲାଣି, ତ ଭାବୁଛି ଖାଇନେବି, କାହିଁକିନା ଯେତେବେଳେ ଗୁଲୁର ଦେହ ଖରାପ ଥିଲା ତ ଖରାପ କଥା ଶୁଣିକି ତ ମା ନଟ ସବୁ ଆସିଥିଲେ, ଆପଣମାନେ ଭିଡ଼ିଓ ଦେଖିଥିବେ। ତ ସମସ୍ତେ ଥିଲେ, ତ ସେମାନେ ଟିକେ ହେଲ୍ପ କରିକି ବାସନ ଫାସନ ସବୁ ପଡ଼ିଥିଲା, କିଛି ବି ଘର କାମ ହେଇନଥିଲା। ତ ମା କରି କୁରା ଦେଇକି ସେ ପଳେଇ ଯାଇଛି ଘରକୁ। ତ ଘରକୁ ଯାଇକି ମୋ ପାଇଁ ରୋଷେଇ କରିକି ଦେଇଦେଇଛି, ମୁଁ ଖାଲି ଭାତ ବସେଇ ଦେଇଥିଲି, ସେ ତରକାରୀ ପତ୍ର ସବୁ କରିକି ଦେଇଛି। ତ ଚାଲନ୍ତୁ କ'ଣ କ'ଣ ଦେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଭୋକ ବି ଜୋର କଲାଣି, ଖାଇନେବା। ବାବୁ ବି ଆସିନାହାନ୍ତି, ତ ଆଇଲା ବେଳକୁ ଲେଟ୍ ହେବ, ତ ମୁଁ ଏବେ ଖାଇ ନେଉଛି। ତ ଚାଲନ୍ତୁ ଦେଖୁଛି ଭିଡ଼ିଓରେ କ'ଣ କ'ଣ ହେଉଛି, ମାନେ କ'ଣ ଖାଉଛି କ'ଣ ନାହିଁ। ଆଉ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ମୁଁ ବାଣ୍ଟି ଦେଇଛି। ଏଇଟା ମୁଁ ଭାତ ରାନ୍ଧିଥିଲି, ତ ମା ଏଇଟା ରୋଷେଇ କରି ଦେଇଛି ଚିଙ୍ଗୁଡ଼ି ତରକାରୀ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ କରିକି ଦେଇଛି। ତ ଏପଟେ ସାଲାଡ଼ ମୁଁ ବନେଇଛି। ତ ଚାଲନ୍ତୁ ଖାଇ ନେବା, ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ଆଉ ତ ଫ୍ରେଣ୍ଡସ୍, ଖାଇ ପିଇକି ଆମେ ଟିକେ ଶୋଇପଡ଼ିଥିଲୁ। ତ ଗୁଗୁଲୁ ଯେହେତୁ ନେବୁଲାଇଜର୍ ନେଉଛି, ଯେହେତୁ ଥଣ୍ଡା ମେଡ଼ିସିନ ସବୁ ଖାଉଛି, ତ ତାକୁ ଟିକେ ନିଦ ବହୁତ ହେଇଯାଉଛି, ତ ସେ ଟୋଟାଲି ଉଠୁନି। ତ ମୁଁ ବି ଖାଇକି ତା ସାଙ୍ଗେ ଶୋଇଯାଇଥିଲି, ମୁଁ ବି ଟିକେ ଖାଇକି ତା ସାଙ୍ଗେ ଶୋଇପଡ଼ିଥିଲି। ତ ଏବେ ଆସି ସନ୍ଧ୍ୟା ପାଖାପାଖି ହେଇଗଲାଣି। ତ ମା ପୁଅ ଆମେ ଉଠି ପଡ଼ିଲୁ, ମୁଁ ଉଠି ପଡ଼ିଲି, ତ ମୋ ସାଙ୍ଗେ ଗୁଲୁ ବି ଉଠି ପଡ଼ିଲା। ତ ଏବେ ତାର ପୁଣି ନେବୁଲାଇଜର୍, ମାନେ ନେବୁଲାଇଜର୍ ନେବ ଏବେ, ସେ ପୁଣି ନେବ ସନ୍ଧ୍ୟାବେଳେ। ତ ଦିନକୁ 4 ଥର କହିଥିଲେ, ଆମେ 3 ଥର ଦେଇଛୁ। ତ କାଲିଠୁ ପୁଣି କଣ୍ଟିନ୍ୟୁ ପୁଣି ହେବ, 4 ଦିନ ସେ ପାଖାପାଖି ଏଇଭଳିଆ ନେବ ସିଏ। ଆଉ ହେଉଛି ଏବେ ସେ ନେବୁଲାଇଜର୍ ନେବ, ଏବେ ଟିକେ ତା ଦେହ ବୋଧେ ଭଲ ଅଛି, ଟିକେ ଖେଳୁଛି। ମୁଁ ମାନେ ସକାଳୁ ପୁରା ଏମିତି ହେଲା ଖେଳିଲାନି, ଯେତେ ଶୋଇକି ଉଠିଲା ଖାଲି କାନ୍ଦିଲା, ଜମା ବି ଭଲ ଲାଗିଲାନି। ତ ବାବୁ ବି ଯାଇଛନ୍ତି ମାର୍କେଟ, ତ ଆସନ୍ତୁ ମାର୍କେଟରୁ, ଆପଣମାନଙ୍କ ସହ କଥା ହେଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ଦିଆହେଇଥିଲା ନେବୁଲାଇଜର ଆମର ଗୁଗୁଲକୁ, ତ ପୁଣି ଏବେ ବି ଚାଲିଛି ତାର। ଏବେ ସନ୍ଧ୍ୟା ହେଲା, ଆଉ ସନ୍ଧ୍ୟାବେଳେ ପୁଣି ତାକୁ ଦିଆହେଉଛି ନେବୁଲାଇଜର। ଆଉ ଆମର ଗୁଗୁଲୁ ଦେଖନ୍ତୁ, ପୁରା ସୁନା ପିଲା ଭଳିଆ ପୁରା ଦେଖେଇ ଦଉଛି, କାନ୍ଦା କଟା କିଛି ବି ନାହିଁ। ଦେଖନ୍ତୁ, ଆରାମସେ ଦେଖେଇଛି। ଗୁଗୁଲୁ, ମୋ ସୁନା ପୁଅଟା କି? ସୁନା ପୁଅଟା ଦେଖେଇ ଦେଇଛି ଆଉ
ପାଟି ବାଟେ ବି ନଉଛି, ପାଟି ଖାଉଛି।
ପାଟି ବାଟେ, ପାଟି ବାଟେ ନେଲେ ଭଲ, ପାଟି ନାକ ଦି ବାଟେ ଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୁଗୁଲୁ ଆମର କେମିତି ପୁରା ଆରାମସେ ବସିଛି, କିଛି ହଲ ପଟ କିଛି କରୁନି ତାର।
ଅନୁଜ ଗୀତା।
ଖାଲି ଅନଉଛି ଗୋଟେ କାହାକୁ, ଏଇଠି କିଏ ବସିଛନ୍ତି ଜଣେ ଆମର, ତ ତାଙ୍କୁ ଟିକେ ଦେଖୁଛି ଆଉ।
ଗୀତା।
ବାବା, ଏଇଠି ଦେଖିଲୁ, ଏଇ ଗୁଗୁଲୁ।
ହେଇଲୁ ସୁନା, ଏଇଲୁ ସୁନା, ସେ ଗୀତା ଆଣିଗନି।
ହଉ, ତ ଫ୍ରେଣ୍ଡ, ସେ ନେଇସାରୁ, ତାପରେ ଆମେ କଥା ହେବା। ତାର ମେଡ଼ିସିନ ବି ଅଛି ଖାଇବାର।
ମେଡିସିନ 4-5 ପ୍ରକାର ଲୋ।
ଏ ମେଡ଼ିସିନ ଗୁଡ଼ା ବି ପିତା ନାଗୁଛୁ, ସେ ଯାହା ହଉ ବାନ୍ତି କରୁନି ଆହୁରି।
ହେଲେ ଏ କରୁଛି କିନ୍ତୁ ବାନ୍ତି।
ଗୋଟେ ଟ୍ୟାବଲେଟ୍ ଦେଇଛନ୍ତି, ସେ ଟ୍ୟାବଲେଟଟା ପାଣିରେ ମାନେ ମିଶେଇକି ଦିଆହଉଛି। ଇଏ ଖାଲି ଟିକେ ଚାଖିଦେଲା, ଏତେ ପିତା ସେ କିନ୍ତୁ ଖାଇଦେଲା, ପାଟି ଖାଲି ଟିକେ ଇଏ କଲା।
ଖାଇଦେଲା। ନାଇଁ ଗୋଟେ ବୋହୁ ଆଣିବାକୁ ମୁଁ ଟିକେ ଛୋଟ ନା ମତେ ଇଏ।
ହଉ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଗୁଲୁ ରହୁଛି, ଗୁଲୁ କ୍ଷୀର ନେବୁଲାଇଜର ଦିଆହେଉଥିଲା। ତ ନେବୁଲାଇଜର ଦିଆ ହେଇସାରିଲା ପରେ ସେ ମୋ ଉପରେ ପୁରା ଗୋଟା ବାନ୍ତି କରିଦେଲା। ତ ଡ୍ରେସ୍ ଚେଞ୍ଜ କରି ପଳେଇଲି, ତାର କଷ୍ଟମର ତାକୁ ଶୋଇଦେଲି। ତ ଏବେ ଯାଉଛି, ଭାବୁଛି ରୁଟି ତରକାରୀ ବନେଇବି। ତ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି, କାରଣ ଯେହେତୁ ଗୁଲୁ ଦେହ ଟିକେ ଭଲ ଲାଗୁନି, ତ ଆମର ମାନେ ମନ ବି ଟିକେ ଭଲ ଲାଗୁନି।
ମନ ବହୁତ ଦୁଃଖ ଅଛି, ତ ସେଥିପାଇଁ ଆମେ ନୂଆ ବର୍ଷ ଗଲା ଆଉ ତ ଆମେ ବି କୁଆଡ଼େ ଯାଇପାରିଲୁନି ବୁଲିବା ପାଇଁ, କାହିଁକିନା ଯେହେତୁ ତା ଦେହ ଭଲ ନାହିଁ। ଦେଖନ୍ତୁ, ଏବେ ସେ ଜଷ୍ଟ ଏଇ ଶୋଇଛି, ମୁଁ ଦେଖାଉଛି ଭିଡ଼ିଓରେ। ଦେଖନ୍ତୁ, ଶୋଇଛି ସେ। ତ ସେ ଏବେ ଜଷ୍ଟ ମାନେ ନେବୁଲାଇଜର ସରିଲା ପରେ ବାନ୍ତି ଫାନ୍ତି କରିଦେଲା ଆଙ୍କ ଉପରେ। ତ ଆମକୁ ବି ଟିକେ ଭଲ ଲାଗୁନି, ଯେହେତୁ ତା ଦେହ ଭଲ ନାହିଁ, ଆଉ ତ ଥଣ୍ଡା ପାଗ ବି ଥଣ୍ଡା ଦେଇଛି, ତ ପୁଣି ବାହାରକୁ ନେଲେ ତାକୁ ପୁଣି ଥଣ୍ଡା ଫଣ୍ଡା ଧରିନେବ। ସେଥିପାଇଁ ଆମେ ଟିକେ ତାର ବି ମାନେ ଦେହ ପାଇଁ ଟିକେ କେୟାର ନେଉଛୁ।
ତା କଥା ଚିନ୍ତା କରିକି ଆମେ ଗଲୁନି। ତଥାପି ସେ ଛୋଟ ଥିଲା, ଆମେ ବି ସେ ତା ଦେହ ଭଲ ଥିଲେ ବି ଆମେ ଯାଇପାରିନଥାନ୍ତୁ, କାହିଁକିନା ବହୁତ ଛୋଟ ଅଛି ଏବେ ସେ।
ବହୁତ ଛୋଟ ଅଛି ସେ।
ଏବେ ନେଇକି ବି ତାକୁ କୁଆଡ଼େ ଟ୍ରାଭେଲ୍ କରିହେବନି। ସେଥିପାଇଁ ଭାବିଲୁ ତା ଦେହ ଟିକେ ମାନେ ତା ଦେହ ବି ଖରାପ ହେଲା, ତାକୁ ବି ନେଇକି ଯାଇନଥାନ୍ତା। ତ ସେଥିପାଇଁ କିଛି ବି କରିହେଲାନି। ନୂଆ ବର୍ଷ ଗଲା, ଡିସେମ୍ବର 25 ଗଲା, କିଛି ଭିଡ଼ିଓ ବି ବନେଇ ହେଲାନି, କାରଣ ଆମର ଏଠି ସାପ୍ତାହିକ ସତ୍ସଙ୍ଗ ବି ରହୁଛି ଏଠି, ମାନେ ସଣ୍ଡେରେ ହୁଏ, ସତ୍ସଙ୍ଗ ହୁଏ। ତ ଆମେ ମାନେ ଡିସେମ୍ବର 25 ବି ସଣ୍ଡେ ପଡ଼ିଲା, ତ ନୂଆ ବର୍ଷ ବି ସଣ୍ଡେ ପଡ଼ିଲା, ତ ଆମେ ସତ୍ସଙ୍ଗ ପଳେଇ ଯାଇଥିଲୁ। ତ ଗୁଲୁକୁ ବି ନେଇଯାଇଥିଲୁ, ତ ବାବୁ ବି ଯାଇଥିଲେ। ତ ସତ୍ସଙ୍ଗ ଆମେ କଲୁ, କରିକି ଆସିକି ମାନେ କଲା ପରେ ମାନେ ଯେହେତୁ ସତ୍ସଙ୍ଗ ରହିଲା, ତ ଭିଡ଼ିଓ କିଛି ବନେଇ ହେଲାନି। ତ ତାପରେ ଗୁଲୁର ଦେହ ଖରାପ ହେଇଗଲା, ତ ମାନେ ଆମେ ବି ନ୍ୟୁ ଇୟର୍ରେ ଆପଣମାନଙ୍କୁ ୱିଶ୍ ବି କରିପାରିଲୁନି। ତ ଭାବୁଛୁ ଆମେ ଲାଷ୍ଟରେ ଏଣ୍ଡରେ ଆପଣମାନଙ୍କୁ ନ୍ୟୁ ଇୟର୍ ୱିଶ୍ କରିଦେବୁ। ତ ନୂତନ ବର୍ଷ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ।
ତ ଆପଣମାନଙ୍କୁ ସମସ୍ତେ ଆମେ ଦୁଇ ଜଣଙ୍କ ତରଫରୁ ନୂତନ ବର୍ଷ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ଆଉ ସମସ୍ତଙ୍କୁ ଶୁଭକାମନା ବି ଜଣାଉଛୁ, ଯେମିତି ସମସ୍ତ ନୂଆ ବର୍ଷରେ ସମସ୍ତଙ୍କର
ଆମ ପରିବାର ତରଫରୁ। ମାତାଜୀ ପାଖରେ ମାତାଜୀଙ୍କ ପାଖରେ ଏତିକି ଅରଦାସ କରୁଛି, ତ ଯେତିକି ମୋ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ତ ସମସ୍ତଙ୍କ ଦେହ ମାନେ ସମସ୍ତଙ୍କ ଦେହ ଭଲ ରହୁ, ଖୁସିରେ ରୁହନ୍ତୁ, ଆଉ ଏତିକି ଆଶୀର୍ବାଦ କରନ୍ତୁ ମୋ ଗୁଲୁ ଦେହ ଟିକେ ଭଲ ହେଇଯାଉ। ତ
ଆଉ ତେଣୁ ସମସ୍ତେ ଆମର ଫ୍ରେଣ୍ଡସ୍ ମାନଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରୁଛୁ, ଯେମିତି ଆଶୀର୍ବାଦ କରନ୍ତୁ, ଆମ ଗୁଗୁଲ ଦେହ ବହୁତ ଶୀଘ୍ର ଭଲ ହେଇଯାଉ।
ଆଉ ସମସ୍ତଙ୍କୁ once again happy new year.
Happy new year.
ତ ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ କରିଦେବା। ଯେହେତୁ ଗୁଗୁଲ ଟିକେ ଶୋଇଯାଇଛି, ତ ଏବେ ଟିକେ ରୋଷେଇବାସ ରୁଟି ତରକାରୀ ବନେଇଦେବି। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହେବା। Tata, bye bye, good night.
Good night.